ନମସ୍ତେ କମଳା ମାଗ ସାଗର ଦୁଲଣୀ।
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୋ ମୁଲିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ।
ହାଏ, ନମସ୍କାର। ମୁଁ ପିହୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ଭିଡ଼ିଓ ବ୍ଲଗ୍ ଏକ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୋ ଗେଟଅପ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି କ'ଣ। ତ ଆଜି ତ ଗୁରୁବାର, ଆପଣମାନେ ସମସ୍ତେ ଜାଣିଥିବେ, ମାଣବସାର ଦ୍ୱିତୀୟ ଗୁରୁବାର। ପ୍ରଥମ ଗୁରୁବାର ତ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି, କାରଣ ପୂଜା କରୁନଥିଲି, ତ ମୂର୍ତ୍ତିକା ହେଇଯାଇଥିଲା। ତ ଏଥର ପୂଜା କରିବି, ଆପଣମାନଙ୍କୁ ମଧ୍ୟ ସେୟାର କରିବି। ତ ଭଡ଼ା ଘରେ ତ ଛୋଟ ଠାକୁର ରଖି ବାସ୍ ପୂଜା କରୁଛି। ତ ଚାଲନ୍ତୁ, ମାଣବସାରେ ମାଆଙ୍କୁ ପୂଜା କରିବା ଆଉ ସବୁ ଖୁସି ଅର୍ଜନ ସମସ୍ତେ ନିଜର ୱିଶ୍ ମାଗି ନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୂଜା। ଆସିକି ଦେଖନ୍ତୁ, 6ଟା ହେବ, ଆଉ 10 ମିନିଟ୍ ବାକି ଅଛି। ତ ମୁଁ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିଦେବା। ଯେଉଁମାନେ ଭିଡ଼ିଓଟିକୁ ଦେଖୁନାହାନ୍ତି, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଦେଖିବେ, ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ପୂଜା କରିସାରିଲିଣି। ତ ଦେଖନ୍ତୁ, ମାଆଙ୍କ ପୂଜା କରୁଛି। ତ ଚାଲନ୍ତୁ ଦେଖିବା ଝୋଟି କେମିତି କ'ଣ ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଝୋଟି ବାହାରେ ପକେଇଛି। କେମିତି ଲାଗୁଛି କମେଣ୍ଟସ୍ କରିବେ ଝୋଟି। ତ ପୂଜା ତ ଲେଟ୍ ହେଇଗଲା, ତ ସେଥିଲାଗି ଆପଣମାନଙ୍କୁ ପୂଜା କଲାବେଳେ ଭିଡ଼ିଓ ଦେଇପାରିଲିନି। ଦେଖନ୍ତୁ, ମାଆଙ୍କ ପୂଜା ସରିଲାଣି। ତ ଆପଣମାନେ ବି ସମସ୍ତେ କରିସାରିବେଣି ଭାବୁଛି, 7ଟା ବାଜିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବହି ପଢ଼ିବା, ଲକ୍ଷ୍ମୀ ପୁରାଣ। ଚାଲନ୍ତୁ ଷ୍ଟାର୍ଟ କରିବା।
ନମସ୍ତେ କମଳା ମାଗ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବେଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ ବେରମ। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ। କିଅବା ଭକତି ଭାବେ ସର୍ବଦା ଶୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ। କରୁଛି ପରାୟ ବାରେ ମୋର ନମସ୍କାର।
ଫ୍ରେଣ୍ଡସ୍, ପୂଜା ସରିଗଲା, ବହି ବି ପୁରା କମ୍ପ୍ଲିଟ୍ କରିଦେଲି ପଢ଼ା। ତ ଏବେ ଟିକେ ରଙ୍ଗ ଲଗେଇବା। ଚାଲନ୍ତୁ ରଙ୍ଗ ଲଗେଇବା ଗୁରୁବାର, ଆପଣମାନେ ବି ଲଗେଇ ଦିଅନ୍ତୁ। ଆସନ୍ତୁ, ଯେଉଁମାନେ ନ ଲଗେଇଛନ୍ତି ମୁଁ ଲଗେଇଦେବି।
ଦେଖନ୍ତୁ, ରଙ୍ଗ ଲଗା ପୁରା ସରିଗଲା। କେମିତି ହେଇଛି? ପୁରା ସିମ୍ପଲ୍। ଫ୍ରେଣ୍ଡସ୍, ପୂଜା ସରିଗଲା, ଅଳତା ବି ଲଗେଇଦେଲି। ଏବେ ଟିକେ ମୋ ପେଟ ପୂଜା କରିବି। ପେଟ ପୂଜା ମାନେ ଚାହା କରିବି। ଦେଖନ୍ତୁ, ପାଣି ଆଣିଛି ସସ୍ପେନ୍ରେ ଚାହା। ମୁଣ୍ଡ ପ୍ରବଳ ବିନ୍ଧିଲାଣି, କାରଣ ସକାଳୁ ଆଜି 5ଟା ବେଳେ ମୁଣ୍ଡ ଧୋଇଲିଣି, ତ ସେଥିଲାଗି। ତ ଆପଣମାନେ ଫାଷ୍ଟ କହିବେ ମୋ ଶାଢ଼ୀରେ ଭଲ ଲାଗୁଛି କି ଡ୍ରେସ୍ରେ। ତ ସବୁବେଳେ ତ ଡ୍ରେସ୍ ଗେଟଅପ୍ରେ ଆପଣମାନଙ୍କୁ ରୋଷେଇ ଦିଏ, ତ ଆଜି ମୁଁ ଚାହା କରିବି ଏଇ ଶାଢ଼ୀ ଗେଟଅପ୍ରେ। ଆଉ କ'ଣ କରିବି ଦେଖିବା, ଠିକ୍ ନାହିଁ। ଆଜି ତ ଗୁରୁବାର, ଅରୁଆ ଡାଲମା ହେବ ବାସ୍। ତ ଯାହା ବି କରେ ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଆଉ ଚାଲନ୍ତୁ ଚାହା ପିଇଦେବା, ଥଣ୍ଡା ଦିନ, ଆପଣମାନେ ବି ପିଇବେ, ମୁଁ ବି ପିଇବି। ଗରମା ଗରମ ଚାହା ପିଇବ କିଏ? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଜି ସମସ୍ତଙ୍କ ଘରେ ତ ଅରୁଆ ଡାଲମା ହେବ, କିନ୍ତୁ ଗୁରୁବାର ଅରୁଆ ଡାଲମା ବହୁତ ସ୍ପେଶାଲ ହେଇଥାଏ। ମାଆଙ୍କର ଆଶୀର୍ବାଦ ଥାଏ, ତ ସେଥିଲାଗି ବହୁତ ଟେଷ୍ଟ ଲାଗେ। ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର, ମା ମନେ ପଡ଼ିଛି ଚିତ୍ତ ଭରସା। ଆଜି ବଢ଼ିଆ ବଢ଼ିଆ ରିଲ୍ସ କରିଛି, ଆପଣମାନଙ୍କୁ ଏଇ ଭିଡ଼ିଓ ନିହାତି ପୋଷ୍ଟ କରିଦେବି, ଆପଣମାନେ ଦେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ଭାବୁଥିବେ ଲୁଣ, ଆପଣମାନେ କେଉଁମାନେ ବି ଚାହାରେ ଲୁଣ ପକାଉନଥିବେ, କିନ୍ତୁ ମୁଁ ପୁରା ସ୍ଲାଇଟ୍ ପକାଏ, ପୁରା ସ୍ଲାଇଟ୍ ଏତିକି ପକାଏ, କାରଣ ଟେଷ୍ଟ ଲାଗିବ ଟିକେ। ଆଉ କ'ଣ କଥା ହୁଅନ୍ତୁ ମୋ ସହିତ, କ'ଣ କଥା ହେବେ ବ୍ଲଗ୍ରେ ତ ଆପଣମାନେ ଲାଇଭ୍ ଚାଲନ୍ତା, ଆପଣମାନେ କଥା ହୁଅନ୍ତେ, ମୁଁ ବି କଥା ହୁଅନ୍ତି, ବହୁତ ବଢ଼ିଆ ଲାଗନ୍ତା। ଦେଖନ୍ତୁ, ମୋ ଚା ପୁରା ଫୁଟିଗଲାଣି। ଆହ, ଚାହାର ବାସ୍ନା ତ ମୋତେ ପୁରା ପାଗଳ କରିଦେଲାଣି। ସକାଳେ ଉଠିଲେ ଚାହା, ସନ୍ଧ୍ୟାବେଳେ ଚାହାଟା ନିହାତି ଦରକାର, ନିହାତି। ଚାଲନ୍ତୁ, ଚାହାଟା ହେଇଯାଉ, ଆପଣମାନଙ୍କ ସହ କଥା ହେଉଛି। ଚାହା ପିଇବି ତ ସେଥିଲାଗି ତା ପୂର୍ବରୁ ପାଣି ମୁଁ ସବୁବେଳେ ପିଏ। ଆପଣମାନେ ବି ଚାହା ପିଇଲା ପୂର୍ବରୁ ପାଣି ନିହାତି ପିଇବେ। କାହିଁକିନା ଆମେ ସକାଳୁ ସବୁବେଳେ ରାତିରେ ଉପାସରେ ରୁହନ୍ତି, ସକାଳେ ଉଠିଲେ ଏବେ ଖାଲି ପେଟରେ ଚାହା ପିଇଦେବା, ପେଟ ପୁରା ଗ୍ୟାସ୍ ହେଇଯିବ। ସମସ୍ତେ ଚାହା ପିଇକି, ସରି, ପାଣି ପିଇକି ଚାହା ପିଇବେ।
ଏବେ ଉଠିଲି।
ଉଠିଲ? ଗୁରୁବାର, ଯାଅ ଗାଧେଇବ। ଗୁରୁବାରରେ ଉଠୁଛ 9ଟା ବେଳେ? ସେ ତ ଚାହା ପିଇବେନି, ମୁଁ ସେଥିଲାଗି ମୁଁ ଆଗେ ପିଇଦେଲି ଚାହା କରିକି। ସ୍ୱାମୀକି ଦେଇନି, ଗୁରୁବାର ହେଲେ ମୁଁ ପିଇଦେବି, କିନ୍ତୁ ସେ ପିଇବେନି। ମୋ ସ୍ୱାମୀ ପୁରା ଗୁଡ୍ ବୟ, କିଛି ପିଅନ୍ତିନି। ତ ଫ୍ରେଣ୍ଡସ୍, ତ ଆମର ଆଜି ଗୁରୁବାର ମାଣବସାରେ କ'ଣ କ'ଣ ରୋଷେଇ ହେଇଛି? ତ ଆଜି ସବୁ ବିନା ପିଆଜ ରସୁଣରେ ହେଇଛି। ତ ଏଇଟା ଭାତ, ଡାଲମା, ଏଇଟା ବାଇଗଣ ଭଜା, ଏଇଟା ଭେଣ୍ଡି ଆଳୁ ଭଜା, ଏଇଟା ଖସା ବଡ଼ି ଭଜାଟା ଦେଖନ୍ତୁ ଭାଙ୍ଗି ଯାଇଛି ଫୁଲ ବଡ଼ିଟା। ତ ଏଇଟା ଟିକେ ପାଏସ ବି କରିଛି।
ଏଇଟା କୋଶଳା ଶାଗ ଭଜା। ତ ଚାଲନ୍ତୁ ଆଜି ଖାଇବା କେମିତି। ଆଜି ସବୁ ବିନା ପିଆଜ ରସୁଣ, ଚଳିବ ତ?
ଆଜି ଗୁରୁବାର ନା, ବିନା
ଇସ୍, କେବେଠୁ କେବେଠୁ।
ନା, ଭଲ ନା।
ଭଲ। ଖାଇକି କହିଲ କ'ଣ ଲାଗୁଛି କ'ଣ ସବୁ?
ଗରମ ଗରମ ହଉଛି, ଖାଏ।
ପିଆଜ ରସୁଣ ନୁହେଁ ତ? ତମକୁ ତ ପିଆଜ ରସୁଣ ଦରକାର ନା। ଭଲ ଅଛି?
ହୁଁ।
ହଉ ଖାଅ, ମୁଁ ବି ଟିକେ ଖାଇଦେବା। ଚାଲନ୍ତୁ, ମୁଁ ବି ଟିକେ ଖାଇଦିଏ। ଆଉ ଟିକେ ଘିଅ ପକେଇତେ ଭୁଲିଗଲି। ବାଇଗଣ ଭଜାଟା ଅରୁଆ ଭାତରେ ବହୁତ ଟେଷ୍ଟ ନା। ତ ଓକେ ଫ୍ରେଣ୍ଡ, ଆମେ ଖାଇସାରୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ସର୍ଟ ଭିଡ଼ିଓ ହିଁ ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ଏମିତି ଆମେ ଭିଡ଼ିଓ ଦେବୁ, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।